ହାରିବାକୁ ନାରାଜ। ପାହାଡ଼ିଆ ଗାଁରୁ ମାଷ୍ଟର ସେଫ୍ ମଞ୍ଚ। କୁହନ୍ତି, ସ୍ୱାଦ ହାତରେ ନୁହେଁ, ସ୍ୱପ୍ନରେ ରହିଥାଏ। କୁକିଂ ଦେଖି ଶେଷରେ ସାଲ୍ୟୁଟ୍ ମାରିଲେ ତିନି ଜଜ୍। ଚର୍ଚ୍ଚାରେ ଏବେ ଏହି ଦିବ୍ୟାଙ୍ଗ ସେଫ୍ ରତ୍ନ ତାମାଙ୍ଗ। ମାଷ୍ଟର ସେଫ୍ ଇଣ୍ଡିଆ ସିଜନ୍ 9ରେ ଜଣେ ପ୍ରତିଯୋଗୀଙ୍କର ପ୍ରବେଶ ଦେଖିବାକୁ ମିଳିଛି, ଯାହାଙ୍କ ମନୋବଳ ଦେଖି ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ନେପାଳୀର ପ୍ରତିଯୋଗୀ ରତ୍ନ ତାମାଙ୍ଗଙ୍କ କଥା। ତାଙ୍କର ସାହସ ଏବଂ ରୋଷେଇ ଦକ୍ଷତା ସହିତ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ରତ୍ନ ଜଣେ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କର ଦୁଇ ହାତ ନାହିଁ। ସେ କୃତ୍ରିମ ହୁକ୍ ଲକ୍ ବ୍ୟବହାର କରି ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରୁଛନ୍ତି, ଯାହା ସେଠାରେ ଉପସ୍ଥିତ ଥିବା ଜଜ୍କୁ ବି ଆଶ୍ଚର୍ଯ୍ୟ କରିଛି। ଶୋର ପ୍ରୋମୋ ଅପଲୋଡ୍ ହେବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି ତାଙ୍କୁ ସମସ୍ତ ଲୋକମାନେ ପ୍ରଶଂସା କରୁଛନ୍ତି। ମାଷ୍ଟରସେଫ୍ ଇଣ୍ଡିଆର ଏହି ଏପିସୋଡର ପ୍ରୋମୋ ରତ୍ନାଙ୍କୁ ବେଶ୍ ଚର୍ଚ୍ଚାକୁ ଆଣିଛି। ତାଙ୍କ ଭିତରେ ଥିବା ଶାନ୍ତ ଓ ଆତ୍ମବିଶ୍ୱାସୀ ତାଙ୍କ କାହାଣୀ ବଖାଣୁଛି। ସେ ରୋଷେଇ ଘରକୁ ଯାଆନ୍ତି, ପନିପରିବା କାଟିବା ପାଇଁ ଏକ କୃତ୍ରିମ ହୁକ୍ ବ୍ୟବହାର କରନ୍ତି, ଯେପରିକି ସବୁଜ ପନିପରିବା କାଟି ପକାଉଛନ୍ତି। ସେ ହୁକ୍ ବ୍ୟବହାର କରି ଛୁରୀ ଧରି କାଟୁଥିବା ବେଳେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମାଷ୍ଟର ସେଫ୍ର ଜଜ୍। କିଛି ସମୟ ପରେ ତାଙ୍କ ଟେବୁଲକୁ ଯାଇ ତାଙ୍କର ପ୍ରଶଂସା କରିଥିଲେ। ବିନା କାହା ସାହାଯ୍ୟରେ ସେ ସବୁକିଛି ନିଜ ହାତ ବିନା ପରିଚାଳନା କରୁଥିବା ଦେଖି ବିଚାରକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିବାକୁ ଗଲେ ରତ୍ନ ନେପାଳର ବାସିନ୍ଦା ଅଟନ୍ତି। 2015 ମସିହାରେ ଏକ ଦୁଃଖଦ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ ସିଏ, ଯାହାଫଳରେ ତାଙ୍କର ଦୁଇ ହାତ କଟିଯାଇଛି। ଅନେକ ଅସ୍ତ୍ରୋପଚାର ସତ୍ତ୍ୱେ ତାଙ୍କ ହାତରେ କେବଳ ଏକ ପାପୁଲିକୁ କାଟିବାକୁ ପଡ଼ିଥିଲା। ଏଭଳି ଦୁଃଖଦ ଘଟଣା ସତ୍ତ୍ୱେ ହାର ମାନିନଥିଲେ ରତ୍ନା। ରୋଷେଇ ପ୍ରତି ତାଙ୍କର ଆଗ୍ରହ ଜାରି ରହିଥିଲା। ସେ ବର୍ତ୍ତମାନ ଏକ କୃତ୍ରିମ ଉପକରଣ ସାହାଯ୍ୟରେ ରୋଷେଇ କରୁଛନ୍ତି ଆଉ ମାଷ୍ଟର ସେଫ୍ ଇଣ୍ଡିଆରେ ଅଂଶଗ୍ରହଣ କରିଛନ୍ତି। ସତରେ ତାଙ୍କ କାହାଣୀ ପ୍ରେରଣାଦାୟକ ଅଟେ, କାରଣ ଏହା ଦର୍ଶାଏ ଯେ ଯଦି ଜଣଙ୍କର ଦୃଢ଼ ନିଷ୍ଠା ଥାଏ, ତେବେ ଅକ୍ଷମତା କୌଣସି ପ୍ରତିବନ୍ଧକ ନୁହେଁ। ତେବେ ରତ୍ନଙ୍କ ରୋଷେଇ ଦେଖିବା ପରେ ବିଚାରକ ବିକାଶ ଖନ୍ନା, ରଣବୀର ବ୍ରାର, କୁନାଲ କପୁର ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ଭିଡିଓରେ ବିଚାରକମାନେ ଶେଷରେ କାନ୍ଦିବା ସହ ତାଳି ମାରି ତାଙ୍କୁ ସାଲ୍ୟୁଟ୍ କରୁଥିବା ଦେଖିବାକୁ ମିଳିଛି ଆଉ ରତ୍ନାଙ୍କୁ ହିରୋ ବୋଲି କହି ପ୍ରଶଂସା କରିଛନ୍ତି। ତାଙ୍କ ଖାଦ୍ୟ ଚାଖିବା ପରେ ବିଚାରକମାନେ ମନ୍ତବ୍ୟ ଦିଅନ୍ତି ଯେ ଏହା କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ତାଙ୍କ କଠିନ ପରିଶ୍ରମ ଆଉ ଆଗ୍ରହକୁ ମଧ୍ୟ ପ୍ରତିଫଳିତ କରୁଛି। ଏହି ମୁହୂର୍ତ୍ତ ସମଗ୍ର ଶୋକୁ ଭାବପ୍ରବଣ କରିଦେଇଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ୍ ହେବା ପରେ ଖୁବ୍ ଭାଇରାଲ ହେଉଛି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।